ଫୁଲ ଦୁଇ ଗୁଣା କାମ।
ଦୁଇଥର ଫୁଲ, ଦୁଇ ଗୁଣା କାମ। ଦିଲ୍ଲୀଠୁ ଭୁବନେଶ୍ୱର କାମ ପୁରା ଡବଲ। ଓଡ଼ିଶାର ଉନ୍ନତି ହେବ, ଓଡ଼ିଆଙ୍କର ଉନ୍ନତି ହେବ।
ଦିଲ୍ଲୀ ବି କାମ କରିବ, ଭୁବନେଶ୍ୱର ବି କାମ କରିବ, ସ୍ଥାନୀୟ ଲୋକଙ୍କ ପାଇଁ କାମ କରିବ, ଓଡିଆ ଲୋକଙ୍କ ପାଇଁ କାମ କରିବ, ଓଡ଼ିଶାରେ ରହୁଥିବା ଲୋକମାନଙ୍କ ପାଇଁ କାମ କରିବ।
ଏଥର ଓଡ଼ିଶାରେ ଆସିବ ବିଜେପି ସରକାର। କାମ ଯେମିତି ଦୁଇଗୁଣା ହେବ, ବିକାଶ ବି ସେତିକି ଶୀଘ୍ର ହେବ। କେନ୍ଦ୍ରରେ ଥିବା ସରକାର ଓଡ଼ିଶାର ଉନ୍ନତି ପାଇଁ କାର୍ଯ୍ୟ କରିବ, ସେହିପରି ଓଡ଼ିଶାରେ ଥିବା ସରକାର ମଧ୍ୟ ଓଡିଆ ଲୋକଙ୍କ ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବ। ଦୁର୍ନୀତିମୁକ୍ତ ହେବ ଓଡ଼ିଶା। ଏପରି କହି ଓଡ଼ିଶାବାସୀଙ୍କୁ ଭରସା ଦେବା ସହ ବିଜେଡି ସରକାରଙ୍କୁ ଚେତାବନୀ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ 24 ବର୍ଷ ଶାସନରେ ବିକାଶ ନାଁରେ ହୋଇଛି ବିନାଶ। ଲୋକଙ୍କ ଅସୁବିଧା ତ ଦୂର ହୋଇନି, ବରଂ ଆହୁରି ଦୁର୍ନୀତି ବଢ଼ିବାରେ ଲାଗିଛି। ଓଡିଆ ଲୋକଙ୍କ ସମସ୍ୟାର ସାମ୍ନା କରିପାରୁନାହାନ୍ତି ରାଜ୍ୟ ସରକାର। ଏପରି ସରକାର ପରିବର୍ତ୍ତନ ହେବା ନିହାତି ଦରକାର। ରାଜ୍ୟ ସରକାର ଅନ୍ୟ ପ୍ରସଙ୍ଗଗୁଡ଼ିକ ପ୍ରାଧାନ୍ୟ ଦେଉଥିବା ବେଳେ ମୂଳ ସମସ୍ୟା ପାନୀୟ ଜଳ ବ୍ୟବସ୍ଥା, ଡାକ୍ତର ସମସ୍ୟା, ଶିକ୍ଷକ ସମସ୍ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି।
ଓଡ଼ିଶାର ସବୁ ଗାଁରେ ପାଣି ଅଛି କି? ସବୁ ଜଳସେଚନ ହେଉଛି କି? ସବୁ ଅଞ୍ଚଳରେ ସବୁ ଡାକ୍ତରଖାନାରେ ଡାକ୍ତର ଅଛନ୍ତି କି? ଆଜି ପ୍ରଧାନମନ୍ତ୍ରୀ ସେ ପ୍ରଶ୍ନକୁ ପଚାରିଛନ୍ତି। ମୂଳ ପ୍ରଶ୍ନ ଓଡ଼ିଆ ଲୋକର ସ୍ୱାର୍ଥ, ଓଡ଼ିଆ ଲୋକର ସୁବିଧା, ଓଡ଼ିଆ ଲୋକର ହିତ, ଓଡ଼ିଆ ଲୋକର ଭବିଷ୍ୟତ, ଓଡ଼ିଆ ଯୁବକର ଏକବିଂଶ ଶତାବ୍ଦୀର ସ୍ଥାନ, ଏଗୁଡ଼ାକ ପ୍ରଶ୍ନ। ଏଗୁଡ଼ିକୁ କାହିଁକି ବିଜୁ ଜନତା ଦଳ ମୁହଁ ଲୁଚଉଛି?
କେନ୍ଦ୍ର ସରକାର ସମସ୍ତ ଯୋଜନାକୁ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବାକୁ ଦେଉନାହାନ୍ତି ରାଜ୍ୟ ସରକାର। ଏପରି ଭାବେ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବାରେ ଲାଗିଛନ୍ତି ରାଜ୍ୟ ସରକାର। ହେଲେ ଏବେ ଓଡ଼ିଶାର ଯୁବବର୍ଗ ଏକତ୍ରିତ ହୋଇ ବିଜେପିରେ ମିଶିଥିବା ବେଳେ ଆଗକୁ କିପରି ଓଡ଼ିଶା ତଥା ଦେଶର ବିକାଶ ହେବ ସେ ନେଇ ଚେଷ୍ଟା କରୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ତେଣୁ ଆଗକୁ ଓଡ଼ିଶାରେ ଯଦି ବିଜେପି ସରକାର ଆସେ, ତେବେ ପରିବର୍ତ୍ତନ ଦେଖିବେ ଓଡ଼ିଶାବାସୀ। ରାଜ୍ୟର ପ୍ରତ୍ୟେକ ଓଡ଼ିଆ ଲୋକଙ୍କ ସମସ୍ୟା ଦୂର ହେବା ସହ ଏକ ଶ୍ରେଷ୍ଠ ଅଗ୍ରଣୀ ରାଜ୍ୟରେ ଓଡ଼ିଶା ପରିବର୍ତ୍ତନ ହେବ ବୋଲି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ Dharmendra Pradhan. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।